ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 8 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଦେଶବାସୀଙ୍କୁ ମିଳିବ ମାଗଣା ଟିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ଟିକା ନେଇ ରାଜ୍ୟକୁ କରିବା ପାଇଁ ପଡ଼ିବନି କୌଣସି ଖର୍ଚ୍ଚ। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ସହିତ ଜୁନ୍ ମାସ 21 ତାରିଖ ସୋମବାର ଠାରୁ ସମସ୍ତଙ୍କୁ ଏ ଟିକା ଦିଆଯିବ ବୋଲି ମୋଦିଜୀ ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ ମାଗଣାରେ ଟିକା କେନ୍ଦ୍ର ଯୋଗାଇବ। ଯେଉଁ ଲୋକମାନେ ଚାହିଁବେ ଟଙ୍କା ଦେଇ ମଧ୍ୟ ଟିକା ନେଇପାରିବେ। ଟଙ୍କା ଦେଇ ଘରୋଇ ହସ୍ପିଟାଲରୁ ଲୋକେ ଟିକା ନେଇପାରିବେ। ଘରୋଇ ହସ୍ପିଟାଲରେ ସର୍ବାଧିକ 150 ଟଙ୍କା ହିଁ ସର୍ଭିସ ଚାର୍ଜ ନେଇପାରିବେ। ଘରୋଇ ହସ୍ପିଟାଲର ଟିକାକରଣ ଉପରେ ରାଜ୍ୟ ସରକାର ନଜର ରଖିବେ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଦେଶବାସୀଙ୍କୁ ସମ୍ବୋଧନ କରି ମାଗଣା ରାସନ ଯୋଗାଣ ସମ୍ପର୍କରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ପାଇଁ ଲୋକଙ୍କର ଜୀବିକା ବିପନ୍ନ ହୋଇଥିବାରୁ ମାଗଣା ରାସନ ବ୍ୟବସ୍ଥା କରାଯାଇଛି। ଦୀପାବଳି ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ରାସନ ଯୋଗାଇ ଦିଆଯିବ। ଏହି ଯୋଜନାରେ ପ୍ରାୟତଃ 80 କୋଟି ଭାରତୀୟଙ୍କୁ ମାଗଣା ରାସନ ପାଇବେ। ଗତ ବର୍ଷ କରୋନା ମହାମାରୀ ସମୟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ଏହି ସୁବିଧା ମିଳିବ। 2020ରୁ ଲାଗୁ ହୋଇଥିବା ଏ ଯୋଜନାକୁ ନଭେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୋଦିଜୀ କହିଛନ୍ତି, ମହାମାରୀ ସମୟରେ ସରକାର ଗରିବଙ୍କ ସହିତ ଅଛନ୍ତି। ନଭେମ୍ବର ମାସ ପର୍ଯ୍ୟନ୍ତ 80 କୋଟି ଗରିବ ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯିବ। ସରକାରଙ୍କ ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ 5 କେଜି ଚାଉଳ କିମ୍ବା ଗହମ ଏବଂ 1 କେଜି ଡାଲି ମିଳିବ ବୋଲି ସୂଚନା ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ 80 କୋଟି ଲୋକମାନେ ଏହି ଯୋଜନା ଦ୍ୱାରା ଲାଭବାନ ହେବେ। ସମସ୍ତଙ୍କୁ ମାଗଣା ରାସନ ମିଳିବ। ସେହିପରି ଲୋକମାନେ ପୂର୍ବ ଭଳି 5 କେଜି ଚାଉଳ, ଗହମ ଏବଂ ଡାଲି ଯଥାକ୍ରମେ 3 ଟଙ୍କା, 2 ଟଙ୍କା, ଟଙ୍କାଟରେ ଅତିରିକ୍ତ ଭାବେ ମଧ୍ୟ କିଣିପାରିବେ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 19 ତାରିଖରୁ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍। ଅକ୍ଟୋବର 15ରେ ଚଳିତ ସିଜିନ୍ର ଫାଇନାଲ ଫାଇଟ୍ ହେବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭାରତ ଶ୍ରୀଲଙ୍କା ମଧ୍ୟରେ ଜୁଲାଇ ମାସରେ ଦିନିକିଆ ଓ ଟି-20 ସିରିଜ୍ ଖେଳାଯିବ। ଆଇପିଏଲ୍ ପୂର୍ବରୁ ଖେଳାଳିଙ୍କୁ ପ୍ରସ୍ତୁତ ରଖିବା ପାଇଁ ସିରିଜ୍ କରାଯାଉଛି। ଜୁଲାଇ ମାସ 13ରୁ ଭାରତ ଶ୍ରୀଲଙ୍କା ସିରିଜ୍ ଆରମ୍ଭ ହେବ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ରଥ ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି ମହାରଣା, ଭୋଇ, କମାର, ରୂପକାର, ସେବକ ବୋଲି ତଥ୍ୟ ରହିଛି। ଚକ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। 42ଟି ଚକ ମଧ୍ୟରୁ 33 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆହୁରି ଅଲଗା କାମ ଚାଲିଥିବା ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ବାଲେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇ ବାଲେଶ୍ୱର ସଦର ବ୍ଲକ ସାର୍ଥା ପଞ୍ଚାୟତର ସାର୍ଥା ଏବଂ କଷାଫଳ ମୁହାଣ ପରିଦର୍ଶନ କରିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଏହାପରେ କେନ୍ଦ୍ରୀୟ ଟିମ୍ ଚାନ୍ଦିପୁର ଗସ୍ତ କରିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଲାଗୁ ହୋଇଥିବା କର୍ଫ୍ୟୁକୁ ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କର୍ଫ୍ୟୁ ବୃଦ୍ଧି କରାଯାଇଥିଲେ ହିଁ ସରକାର ଲୋକମାନଙ୍କ ପାଇଁ ନିୟମରେ କିଛିଟା କୋହଳ କରିଛନ୍ତି। ପୂର୍ବରୁ ରାଜ୍ୟରେ ସକାଳ 6ଟାରୁ ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ କରାଯାଉଥିଲା, କିନ୍ତୁ ଏବେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ବୋଲି ତଥ୍ୟ ରହିଛି। ସରକାରୀ ଅଫିସ ମଧ୍ୟ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାର ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ କରିଥିଲେ, କିନ୍ତୁ ତାହାକୁ ପୁଣି ଜୁନ୍ 20 ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ବଦଳିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା, ମାର୍କ ଦାଖଲ ତାରିଖ ବଢ଼ାଇଲା ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସୋମବାର ଏକ ବିଜ୍ଞପ୍ତି ପ୍ରକାଶ କରି କହିଛି, ବିଦ୍ୟାଳୟଗୁଡ଼ିକରେ ବାକି ଥିବା ପ୍ରାକ୍ଟିକାଲ ଆଉ ଇଣ୍ଟରନାଲ ଆସେସମେଣ୍ଟ ବର୍ତ୍ତମାନ କେବଳ ଅନଲାଇନ୍ ମୋଡ଼ରେ ହେବ। 28/6/2021 ସୁଦ୍ଧା ଦିଆଯାଇଥିବା ଲିଙ୍କରେ ମାର୍କ ଅପଲୋଡ଼ କରିବା ପାଇଁ ହେବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରେଳ ଷ୍ଟେସନରେ ସ୍ୱଚ୍ଛତା ବଜାଇ ରଖିବା ପାଇଁ ଦିଲ୍ଲୀ ସରକାର ସ୍ୱୟଂଚାଳିତ ଡଷ୍ଟବିନ୍ ଲଗାଇବା ପାଇଁ ଯୋଜନା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଡଷ୍ଟବିନ୍ରେ 75% ଆବର୍ଜନା ଭର୍ତ୍ତି ହୋଇଗଲେ ଷ୍ଟେସନ ମାଷ୍ଟରଙ୍କ ମୋବାଇଲକୁ ମେସେଜ ପହଞ୍ଚିବ। ଏବେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏହା ପରୀକ୍ଷା ଚାଲିଥିବା ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କୋଭାକ୍ସିନ୍ ଠାରୁ ଅଧିକ ପ୍ରଭାବଶାଳୀ ହେଉଛି କୋଭିସିଲ୍ଡ ଟିକା। 13ଟି ରାଜ୍ୟର 22ଟି ସହରରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ହୋଇଥିଲା ଗବେଷଣା।
12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗତ ଦେଢ଼ ବର୍ଷ ହେବ ଶ୍ରେଣୀ ଶିକ୍ଷା ବନ୍ଦ ରହିଛି। ମେଟ୍ରିକ ପରୀକ୍ଷା ବାତିଲ ହୋଇଥିବା ବେଳେ ନବମ ଶ୍ରେଣୀ ପିଲାଙ୍କୁ ଚଳିତ ବର୍ଷ ବିନା ପରୀକ୍ଷାରେ ଦଶମକୁ ଉତ୍ତୀର୍ଣ୍ଣ ମଧ୍ୟ କରାଯାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରାଜ୍ୟରେ କେତେ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି, ତାହାର ଜିଲ୍ଲାୱାରୀ ରିପୋର୍ଟ ତଲବ କରାଯାଇଛି। ତେବେ ଏହି ଦାୟିତ୍ୱ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିବା ବେଳେ ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। କେଉଁ କାରଣରୁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯିବ। ତେଣୁ ଯେଉଁ ପିଲାମାନେ ସ୍କୁଲ ଛାଡ଼ିଛନ୍ତି, ସେମାନଙ୍କ ନାମ ଏବଂ ପରିବାରର ତଥ୍ୟ ସବିଶେଷ ବିବରଣୀ ସଂଗ୍ରହ କରିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ନେଇ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆୟକର ବିଭାଗର ନୂତନ ୱେବସାଇଟ୍ ଆଜି ଗତକାଲିଠାରୁ ଆରମ୍ଭ ହୋଇଛି। ଆୟକର ବିଭାଗ ଅନୁଯାୟୀ ଟିକସଦାତାମାନେ ଏହି ୱେବସାଇଟ୍ରେ ଅନଲାଇନରେ ବିବରଣ ପ୍ରଦାନ କରିପାରିବେ। ଏହା ସହିତ ଏହି ୱେବସାଇଟ୍ରେ ପ୍ରଦତ୍ତ ବିବରଣୀ ଗୁଡ଼ିକର ତୁରନ୍ତ ପ୍ରକ୍ରିୟାକରଣ ସୁବିଧା ସହିତ ଜଡ଼ିତ ଏବଂ ଏହା ସହିତ ଟିକସ ଫେରସ୍ତ ପ୍ରକ୍ରିୟା ମଧ୍ୟ ଶୀଘ୍ର ସମାପ୍ତ ହୋଇପାରିବ। କେନ୍ଦ୍ରୀୟ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ପ୍ରକାଶନ ଅନୁଯାୟୀ ଏହି ୱେବସାଇଟ୍ ରହିଛି incometax.gov.in। 14 number update ରହିଛି, ପୂର୍ବତଟ ରେଳ ପରିସୀମା ଦେଇ ଚଳାଚଳ କରିବ ତିନି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଏନେଇ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ଅବଧିକୁ ବୃଦ୍ଧି କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ରାଜସ୍ୱ କମୁଛି, ଅନ୍ୟପଟେ ଖର୍ଚ୍ଚ ବଢ଼ୁଛି। ଏବେ କମ୍ ହେବ ନାହିଁ ପେଟ୍ରୋଲ ଡିଜେଲ ଦାମ ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହିଛି, କରୋନାର ପ୍ରଭାବ, ପଶ୍ଚିମବଙ୍ଗରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଗଲା। 17 ନମ୍ବର ଅପଡେଟ୍ ରହୁଛି, ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି ହେବାର ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଆମାଜନ କମ୍ପାନୀର ପ୍ରତିଷ୍ଠାତା ଜେଫ୍ ବେଜୋସ୍ କରିବେ ମହାକାଶ ଯାତ୍ରା। ଜୁଲାଇରେ ବ୍ଲୁ ଓରିଜିନ୍ ଫ୍ଲାଇଟ୍ ବିମାନରେ ସେ ଯାତ୍ରା କରିବେ ବୋଲି ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 8429 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 7,47,805କୁ ବୃଦ୍ଧି ପାଇଛି। 20 ନମ୍ବର ଅପଡେଟ୍ ରହିଛି, ଇନ୍ଧନ ଗ୍ୟାସରେ ରିହାତି। ଜୁନ୍ ମାସରେ ମାତ୍ର 9 ଟଙ୍କାରେ ମିଳିପାରିବ ଏଲପିଜି ଗ୍ୟାସ୍। ତ ଦେଖନ୍ତୁ, ପେଟିଏମ୍ରେ ଗୋଟେ ଅଫର୍ ରହୁଛି, ଯେଉଁଠି ଆପଣଙ୍କୁ 800 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଲପିଜି ସିଲିଣ୍ଡର ବୁକିଂ କରୁଛନ୍ତି ଆଉ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 800 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ତ ବର୍ତ୍ତମାନ ଏଲପିଜି ଇନ୍ଧନ ଗ୍ୟାସ୍ର ମୂଲ୍ୟ 809 ଟଙ୍କା ଅଛି। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ପେଟିଏମ୍ରୁ ପେମେଣ୍ଟ କରୁଛନ୍ତି, 800 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିବ, ଯାହାଫଳରେ ଆପଣଙ୍କୁ ମାତ୍ର 9 ଟଙ୍କାରେ ସିଲିଣ୍ଡର ଗ୍ୟାସ୍ ଆପଣମାନେ ପାଇପାରିବେ। 21 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,970 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 22 ନମ୍ବର ଅପଡେଟ୍ ରହିଛି, କରୋନା ଭିତରେ ଆସୁଛି ଭଲ ଖବର, ଦେଶରେ ଖୋଲୁଛି ତାଲା। ମୁମ୍ବାଇରେ ଚାଲିଲା ଲୋକାଲ ଟ୍ରେନ୍, ଦିଲ୍ଲୀରେ ଗଡ଼ିଲା ମେଟ୍ରୋ, ଦୋକାନ ବଜାର ଖୋଲା ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟ ଶିକ୍ଷାରେ ଓଡ଼ିଶାର ପ୍ରଦର୍ଶନରେ ଆଖିଦୃଶିଆ ଉନ୍ନତି ଘଟିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 2019-20ର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ପିଜିଆଇ ସର୍ଭେରୁ ଜଣାପଡ଼ିଛି। 2017-18ରେ ପ୍ରଥମ ଥର ପାଇଁ ପିଜିଆଇ ଇଣ୍ଡେକ୍ସ ପ୍ରସ୍ତୁତ ହୋଇଥିବା ବେଳେ ପରବର୍ତ୍ତୀ ଇଣ୍ଡେକ୍ସରେ ଓଡ଼ିଶାର ପ୍ରଦର୍ଶନରେ 10ରୁ 20% ଉନ୍ନତି ହୋଇଛି। ଶିକ୍ଷାଦାନ ମାନରେ ଉନ୍ନତି, ଭିତ୍ତିଭୂମି, ସୁଯୋଗ ସୃଷ୍ଟି, ସରକାରୀ ପ୍ରକ୍ରିୟା ଭଳି ପାଞ୍ଚଟି କ୍ଷେତ୍ରରେ ରାଜ୍ୟର ପ୍ରଦର୍ଶନରେ ଉନ୍ନତି ହୋଇଥିବା ତଥ୍ୟ ରହିଛି। 24 ନମ୍ବର ଅପଡେଟ୍ ରହିଛି, ଜିଓ ଫୋନ୍ର ଦୁଇଟା ଅଫର୍ ଲଞ୍ଚ କରିଛି, ଯେଉଁଠି ଆପଣଙ୍କୁ ଜିଓ ଫୋନ୍ ମାଗଣାରେ ମିଳିପାରିବ, କେବଳ ଆପଣମାନେ ରିଚାର୍ଜ ଆମାଉଣ୍ଟଟି ଦେବେ। ଦେଖନ୍ତୁ, ଯଦି ଆପଣମାନେ 2 ବର୍ଷ ପାଇଁ ନେଉଛନ୍ତି ଅଫର୍ଟି, ତାହେଲେ ଆପଣଙ୍କୁ 1999 ଟଙ୍କା ଦେଲେ ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅନଲିମିଟେଡ଼ କଲିଂ ମିଳିବ। ତା ସହିତ ପ୍ରତି ମାସ 2 ଜିବିର ଡାଟା ମିଳିବ, ତା ସହିତ ଜିଓ ଫୋନ୍ ବି ଆପଣମାନଙ୍କୁ ମିଳିବ। ତ ଯଦି ଆପଣ ଏହା ଗୋଟେ ବର୍ଷ ପାଇଁ ନେଉଛନ୍ତି ଅଫର୍କୁ, ତାହେଲେ 1499 ଟଙ୍କା ଦେଲେ ଆପଣଙ୍କୁ ଜିଓ ଫୋନ୍ଟି ମାଗଣା ମିଳିବ। ତା ସହିତ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଅନଲିମିଟେଡ଼ କଲ୍ କରିପାରିବେ ଆଉ 2 ଜିବି ଡାଟା ଆପଣଙ୍କୁ ପ୍ରତି ମାସ ମିଳିବ ବୋଲି ତଥ୍ୟ ରହିଛି। 25 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରର ପୁନେରେ ଥିବା ଗୋଟିଏ କେମିକାଲ ଫ୍ୟାକ୍ଟ୍ରିରେ ଗତକାଲି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ମୁସଲି ତାଲୁକାରେ ଥିବା ଏହି ଫ୍ୟାକ୍ଟ୍ରିର ସାନିଟାଇଜର ତିଆରି ୟୁନିଟ୍ରେ ନିଆଁ ଲାଗି ଏପରି ଘଟଣା ଘଟିଥିବା ତଥ୍ୟ ରହିଛି। 26 ନମ୍ବର ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ଲହର ଯଦିଓ କମୁଛି, ହେଲେ ବିପଦ ଏବେ ବି ଟଳିନି। ଆଗକୁ କରୋନାର ତୃତୀୟ ଲହରୀ ଆସିବ। ଏହି ସମୟରେ ଛୋଟ ଛୁଆମାନେ ଅଧିକାଂଶ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ତେଣୁ ଭାରତ ଏବେ ଛୋଟ ଛୁଆଙ୍କୁ ଟୀକା ଦେବା ପାଇଁ ପ୍ରସ୍ତୁତି ଚଳାଇଛି, ଯେଉଁଥିପାଇଁ କରୋନା କୋଭାକ୍ସିନ୍ର ଟୀକାକୁ ଗତକାଲିଠାରୁ ଦିଲ୍ଲୀ ଏମ୍ସରେ ପିଲାମାନଙ୍କ ଶରୀର ଉପରେ ପରୀକ୍ଷଣ ଆରମ୍ଭ ହୋଇଛି। ଏହି ପରୀକ୍ଷଣର ପ୍ରଥମ ପର୍ଯ୍ୟାୟରେ 16 ଜଣ ପିଲା ଅଂଶଗ୍ରହଣ କରିଥିବା ସୂଚନା ରହିଛି। 27 ନମ୍ବର ଅପଡେଟ୍ ରହିଛି, ଲକ୍ଷଣ ଦେଖାଯାଉନଥିବା କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତ ଚିକିତ୍ସା ପଦ୍ଧତିକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର। ଏ ସମ୍ପର୍କିତ ଟାସ୍କ ଫୋର୍ସ ଔଷଧ ନିୟମାବଳୀରେ ପରିବର୍ତ୍ତନ କରି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତକୁ hydroxy chloroquine, ivermectin, doxycycline, zinc, multivitamin ଔଷଧ ଦିଆଯିବ ନାହିଁ। ସେହିପରି ଅନାବଶ୍ୟକ ଭାବେ ସିଟି ସ୍କାନ୍ ନ କରିବା ପାଇଁ କୁହାଯାଇଛି। ରୋଗୀଙ୍କୁ ଷ୍ଟିମ୍ ଦେବା, ଆଣ୍ଟିବାୟୋଟିକ୍ ଔଷଧ କିମ୍ବା ଭିଟାମିନ୍ ଓ ଜିଙ୍କ ଦେବାକୁ ବାରଣ କରାଯାଇଛି। ଷ୍ଟେରଏଡ୍, ଅକ୍ସିଜେନ୍ କିମ୍ବା ପାରାସିଟାମଲକୁ ଠିକ୍ ଭାବେ ଉପଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଜମା ଥେରାପିକୁ ବାରଣ କରାଯାଇଥିବା ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. ଆଉ ଯେଉଁମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ, ଆପଣମାନେ ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ୍ କରିଦେବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଆପଣଙ୍କୁ ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବା ସହିତ ପ୍ରତି ରେଫରରେ ଆପଣମାନଙ୍କୁ 100 ଟଙ୍କା ଲେଖାଏଁ ମିଳିବ। ଆପଣମାନେ ଏଥିରୁ ପ୍ରତି ମାସ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଯାହାକୁ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତା ମଧ୍ୟ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ୍ କରିଦିଅନ୍ତୁ। Thank you for watching this video and share this video. Thank you.